ରାଜନ ନିମିଙ୍କ ପ୍ରଶ୍ନକ୍ରମେ କହିଛନ୍ତି, ସତ୍ୟଯୁଗରେ ଭଗବାନ ଶୁକ୍ଳବର୍ଣ୍ଣ, ତ୍ରେତୟାରେ ରକ୍ତବର୍ଣ୍ଣ, ଦ୍ୱାପରରେ ଶ୍ୟାମବର୍ଣ୍ଣ ଏବଂ କଳିଯୁଗରେ ଇନ୍ଦ୍ରନୀଳମଣି ପରି କାନ୍ତି ବିଶିଷ୍ଟ। ଗୁଣଜ୍ଞ ସାରଗ୍ରାହୀ ବ୍ୟକ୍ତିମାନେ ଚାରି ଯୁଗ ମଧ୍ୟରୁ କଳିଯୁଗକୁ ବିଶେଷ ସମାଦର କରିଥାନ୍ତି, କାରଣ ଏହି ଯୁଗରେ ଭଗବାନଙ୍କ ନାମ ସଂକୀର୍ତ୍ତନ ଦ୍ୱାରା ସବୁ ପୁରୁଷାର୍ଥ ମିଳିଥାଏ। ଏହିପରି ଭାବରେ ନବଯୋଗୀନ୍ଦ୍ରଙ୍କ ଉପଦେଶ ବାଣୀ ଶୁଣାଇ ଦେବର୍ଷି ନାରଦ ବସୁଦେବଙ୍କୁ ଭାଗବତ ଧର୍ମ ଅନୁଷ୍ଠାନ କରିବାକୁ କହିଛନ୍ତି।
ଶୁକ ଉବାଚ। ଏମନ୍ତେ ନାରଦର ବାଣୀ ଦେବକୀ ବସୁଦେବ ଶୁଣି, ତନୁ ପୁଲକେ ରୋମରାଜି ଅଶ୍ରୁ ଚଞ୍ଚଳେ ଚକ୍ଷୁ ବୁଜି, କୃଷ୍ଣଙ୍କୁ ପୁତ୍ର ଭାବେ ମଣି କିଛି ନ ବୋଲି ହେଲେ ତୁନି। ବୋଲନ୍ତି ଶୁକ ମୁନିବର ସେ ନବ ଋଷଭ କୁମର, ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ ଗଲେ କହି, ସେ ଧ୍ୟାନ ଯୋଗ ପୁରାତନ ବିଶେଷେ ନାରଦ ବଚନ। ଯେ ଏହା ଶ୍ରବଣେ ଶୁଣନ୍ତି କି ଅବା ବଦନେ ଗୁଣନ୍ତି, ସକଳ ପାପୁ ଯାନ୍ତି ତରି, ଅନ୍ତେ ଲଭନ୍ତି ନରହରି। କହିଲା ଦାସ ଜଗନ୍ନାଥ ସଂସାର ହିତେ ଭାଗବତ, ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ, ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଷଷ୍ଠୋऽଧ୍ୟାୟଃ। ଶୁକ ଉବାଚ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର, ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ, କୁବେର ସମୀର ବରୁଣ ଦ୍ୱାଦଶ ବିଶ୍ୱ ଦେବା ପୁଣ, ପିତୃଗୁହ୍ୟକ ଋଷି ଆଦି ଯକ୍ଷ ରାକ୍ଷସ ଯେ ପ୍ରସିଦ୍ଧି, ନାଗ ଅପ୍ସରା ବିଦ୍ୟାଧରେ ଏ ଆଦି ଯେତେ ଅନୁଚରେ, ଚଳିଲେ ଚଢ଼ି ନିଜାସନେ ଦ୍ୱାରକା କୃଷ୍ଣ ଦରଶନେ। ମନୁଷ୍ୟ ରୂପେ ନରହରି ଦେବକୀ ଗର୍ଭେ ଅବତରୀ, ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରୀ ଏ ଜଗତେ। ଯା ଯଶ କଳମଷ ହରେ, ଯାର ଶ୍ରବଣେ ପ୍ରାଣୀ ତରେ, ତାହାର ଦରଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ, ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦି ମୂଳ, ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକା ପୁରେ ସର୍ବସିଦ୍ଧି ଯହିଁ ସେବନ୍ତୀ ଅଷ୍ଟନିଧି, ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ମୋହେ ପ୍ରାଣୀ ମନ। ସକଳ ଭୁବନ ଉପମା କେ ମୁଖେ କହୁ ଗୁଣ ସୀମା, ଆକାଶେ ଦେବେ ରଥେ ଥାଇ ଜୟ ଶବଦ ତୁଣ୍ଡେ ଗାଇ, ନନ୍ଦନ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି, ମଲ୍ଲିକା ଜାତି ପାରିଜାତ ବିଚିତ୍ର ମାଳା ଅପ୍ରମିତ, ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳଧାରା ପ୍ରାୟ, ପୁଷ୍ପେ ଆଚ୍ଛାଦି ଯଦୁବୀର ଯେସନେ ସମୁଦ୍ର ଉଲ୍ଲୋଳ। ସକଳ ଦେବେ ଏକ ମେଳେ ଜୟ ଶବଦ ମୁଖ ଗୋଳେ, କପୋଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ।